ରାଜନୀତିର ତ ଟ୍ରେଣ୍ଡ, ଯାହାର ଯେତେବେଳେ ସହଯୋଗ ଦରକାର ତାକୁ ନିଆଯିବ, ସେ ପଛେ ନୀତି ଆଦର୍ଶ ବିଚାରଧାରା ମିଶୁ ବା ନ ମିଶୁ।
ଦେଖନ୍ତୁ, ପ୍ରାକ୍ ନିର୍ବାଚନୀ ମେଣ୍ଟ ଏବଂ ନିର୍ବାଚନ ପରେ ମେଣ୍ଟ, ଏ ଦିଟା ଭିତରେ ଗୋଟେ ଫରକ ଅଛି। ଯୋଉ କଥା ବିରଞ୍ଚି ବାବୁ କହିଲେ ଯେ ପ୍ରାକ୍ ନିର୍ବାଚନୀ ମେଣ୍ଟରେ ଗୋଟେ ପ୍ରକାରର ବୁଝାମଣା ହେଇଥାଏ, ଅଣ୍ଡରଷ୍ଟାଣ୍ଡିଂ ହେଇଥାଏ, କିଛି କଥାରେ ଉଭୟ ପକ୍ଷ ରାଜି ହେଇଥାନ୍ତି। ଆପଣଙ୍କୁ ସେଇ ବିହାରର 2015 ନିର୍ବାଚନ କଥା ମନେ ପକେଇଦେବି। ସେଥିରେ ବି ଲାଲୁ ପ୍ରସାଦ ଯାଦବ ଏବଂ ନୀତିଶ କୁମାରଙ୍କ ଭିତରେ ଯୋଉ ବୁଝାମଣା ହେଇଥିଲା, ଲାଲୁ ଯାଦବ ନିର୍ବାଚନ ବହୁ ପୂର୍ବରୁ ଘୋଷଣା କରିଥିଲେ ଯେ ଯଦି ଆମ ମେଣ୍ଟ କ୍ଷମତାକୁ ଆସେ ତାହେଲେ ନୀତିଶ କୁମାର ହେବେ ମୁଖ୍ୟମନ୍ତ୍ରୀ। ଏବଂ ଶେଷରେ ଯେତେବେଳେ ଫଳାଫଳ ଆସିଲା, ଜଣାପଡ଼ିଲା ଯେ ଆରଜେଡିକୁ ଅଧିକ ସଂଖ୍ୟକ ସିଟ୍ ମିଳିଛି, ଜେଡିୟୁକୁ କମ୍ ମିଳିଛି। ତା ସତ୍ତ୍ୱେ ନୀତିଶ କୁମାର ହେଲେ ମୁଖ୍ୟମନ୍ତ୍ରୀ ଏବଂ ଆରଜେଡି ସହଯୋଗୀ ଦଳ ହିସାବରେ ରହିକିରି ପ୍ରାୟ 2-2.5 ବର୍ଷ ଶାସନ କଲା ପରେ ପୁଣି ଜେଡିୟୁ ଫେରିଲା ବିଜେପି ମେଣ୍ଟକୁ ଏବଂ ପରବର୍ତ୍ତୀ 3 ବର୍ଷ ଏନଡିଏ ସରକାର ହେଲା। ତେଣୁକରି ଏଥିରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ। କିନ୍ତୁ ଗୋଟେ ଜିନିଷ ଏଇ ନିର୍ବାଚନ ପୂର୍ବବର୍ତ୍ତୀ ପରିସ୍ଥିତି ବାବଦରେ ମୁଁ କହିବି।
ଶୀତ ସାହୁ, ଟିକେ ଏଠି ଅଟକେଇବି ଆପଣଙ୍କୁ, ଆଲୋଚନା ତ କରିବା, କିନ୍ତୁ ଗୋଟେ କଥା ହେଉଛି ବିହାର ଇଲେକ୍ସନ, ଓଡ଼ିଶାରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ସହିତ ମଧ୍ୟ ମଧ୍ୟପ୍ରଦେଶ କଥା କୁହନ୍ତୁ କି ରାଜସ୍ଥାନ କଥା କୁହନ୍ତୁ କି ଗୁଜରାଟ କଥା କୁହନ୍ତୁ, ଯେଉଁ ଆଜି ମଧ୍ୟପ୍ରଦେଶରେ ଯେଉଁ ବାଇ ଇଲେକ୍ସନ ହେଉଥିଲା ସେଠି ବିଜେପିର ବିପୁଳ ବିଜେପିରେ ହେଉଛି ସେଲିବ୍ରେସନର ଚିତ୍ର। ସେଠି କୁହାଯାଉଥିଲା କି ବିଜେପି ତା ସହିତ ଏଇଟା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଇଁ ଗୋଟେ ସମ୍ମାନର କଥା ଥିଲା, ତାଙ୍କ ଉପରେ ଯେଉଁ ଭରସା କରାଯାଇଛି ବା ଦଳ ଭରସା କରିଛି, ଇଏ ହେଉଛି ତାର ପ୍ରତିଫଳନ ଏବଂ ବାଇ ଇଲେକ୍ସନରେ ବର୍ତ୍ତମାନ ବିଜେପି ବହୁ ମତରେ ବିଜୟୀ ହେଇଛି। ଇଏ ହେଉଛି ସେଲିବ୍ରେସନର ମାହୋଲ ଭବନ, ଯାହା ଆପଣ ଚିତ୍ର ଦେଖୁଛନ୍ତି।
ବିଲକୁଲ।
ନିଶ୍ଚିତ ଭାବରେ ଏଇଟା ଶିବରାଜ ପାଟିଲ
ଚୌହାନ,
ଶିବରାଜ ସିଂ ଚୌହାନ, ହଁ।
ଶିବରାଜ ସିଂ ଚୌହାନଙ୍କ ପାଇଁ ଗୋଟେ ବଡ ପ୍ରତିଷ୍ଠାର ଏବଂ ସର୍ଭାଇଭାଲର ପ୍ରଶ୍ନ ଥିଲା, ତାଙ୍କ ସରକାର ରହିବ କି ନ ରହିବ। ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଇଁ ମଧ୍ୟ ଇଏ ଗୋଟେ ପ୍ରତିଷ୍ଠାର ପ୍ରଶ୍ନ ଥିଲା ଏବଂ ସିଏ ଦଳ ଛାଡିକିରି ତାଙ୍କର ସମର୍ଥକ ମାନଙ୍କ ସହିତ ଯେତେବେଳେ ବିଜେପି କୁ ଆସିଲେ, ଜଏନ କଲେ, ସେତେବେଳେ ଗୋଟେ ପ୍ରଶ୍ନ ଥିଲା ଯେ ପ୍ରକୃତରେ ଯୋଉମାନେ ସବୁ ତାଙ୍କ ସାଙ୍ଗରେ ଆସିଛନ୍ତି
ଆଜ୍ଞା।
ଓକେ
ତାଙ୍କର ଜନ ଆଧାର, ତାଙ୍କର ଜନସମର୍ଥନ ସେ ଦଳ ଛାଡ଼ିଲା ପରେ ରହିବ ତ ନା ହୁଏତ ଜନସମର୍ଥନ ଚାଲିଯିବ।
ଓକେ
ବର୍ତ୍ତମାନ ନିର୍ବାଚନର ଯୋଉ ଫଳାଫଳ ଆସୁଛି ସେ ପ୍ରମାଣ କରୁଛି ଯେ ତାଙ୍କର ଜନସମର୍ଥନ ବଜାୟ ରହିଛି ଏବଂ ଯେହେତୁ ଇନକମ୍ବେଣ୍ଟ ସରକାର ବିଜେପି ସରକାର ଅଛନ୍ତି ତାର ଫାଇଦା ମଧ୍ୟ ସେମାନଙ୍କୁ ମିଳିଛି ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ବର୍ତ୍ତମାନ ବିଜେପିର ଜଣେ ପ୍ରମୁଖ ନେତା ହିସାବରେ ଏବଂ ଅଂଶୀଦାର ସରକାରରେ ହେଇକି ଆଗକୁ ରହିବେ।
ହୁଁ ହୁଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ତାଙ୍କ ଅଭିଜ୍ଞତା ସେୟାର କରୁଥିଲେ। ତାଙ୍କ ସମୀକ୍ଷା, ତାଙ୍କ ତର୍ଜମା ଏହା ନିଶ୍ଚିତ ଭାବରେ ସଂକେତ ଦେଉଛି ଯେ ଭାରତୀୟ ଜନତା ପାର୍ଟି ହୁଏତ ମଧ୍ୟପ୍ରଦେଶରେ ସରକାର ଗଠନ କରିବାର ସ୍ଥିତିକୁ ଆହୁରି ମଜବୁତ କରୁଛି, କିନ୍ତୁ କୋଉଠି ନା କୋଉଠି ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନର ଫଳାଫଳ ଇଏ ଭାରତୀୟ ଜନତା ପାର୍ଟି ପାଇଁ ସମୀକ୍ଷା ନେଇକି ଆସୁଛି ବା ସମୀକ୍ଷା ପାଇଁ ସୁଯୋଗ ଦେଉଛି। କେତେ ଦୂର ସମୀକ୍ଷା କରାଯାଉଛି ଏବଂ ଆଗାମୀ ଦିନରେ କ'ଣ ଭାରତୀୟ ଜନତା ପାର୍ଟି ରଣନୀତି କରୁଛି, କିନ୍ତୁ କୋଉଠି ନା କୋଉଠି ଏପର୍ଯ୍ୟନ୍ତ ମଧ୍ୟ ଭାରତୀୟ ଜନତା ପାର୍ଟି ବିରଞ୍ଚି ତ୍ରିପାଠୀ ହାର ମାନିବା ପାଇଁ ରାଜି ନୁହନ୍ତି।